ନମସ୍କାର, ଜନତା ଜିନ୍ଦାବାଦର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ପରିବାର ଠିକ୍ ଚାଲିବ ଯେତେବେଳେ ମହିଳାମାନେ ପରିବାରକୁ ଠିକ୍ ଚଳେଇବେ। ରାଜ୍ୟ ଠିକ୍ ଚାଲିବ, ମହିଳାମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦେଶ ଠିକ୍ ଚାଲିବ, ମହିଳାମାନଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ଆଜିକାଲି ଆପଣ ଦେଖନ୍ତି ଯେ ରାଜନୀତି ଠିକ୍ ଚାଲିବ ଯଦି ମହିଳା ଭୋଟ ବ୍ୟାଙ୍କ ଅଛି। ତ ବର୍ତ୍ତମାନ କୌଣସି ରାଜନୈତିକ ମାହୋଲ ନାହିଁ, ତେଣୁ ରାଜନୀତି ବିଷୟରେ ମୁଁ କଥା ହେବି ନାହିଁ। କିନ୍ତୁ ଯେଉଁ ମହିଳାମାନଙ୍କୁ ନେଇ ରାଜନୈତିକ ଦଳମାନେ ଭିନ୍ନ ଭିନ୍ନ ଯୋଜନା କରନ୍ତି, ଭିନ୍ନ ଭିନ୍ନ ଅଫର୍ ଦିଅନ୍ତି, ଭିନ୍ନ ଭିନ୍ନ ଗ୍ରୁପ୍ ବନାନ୍ତି, ଭିନ୍ନ ଭିନ୍ନ ଯୋଜନା କାର୍ଯ୍ୟକାରୀ କରାନ୍ତି ଏବଂ ସେଇ ମହିଳାମାନଙ୍କ ସମ୍ପର୍କରେ କଥା ହେବା ପାଇଁ ମୁଁ ଆଜି ଜନତା ଜିନ୍ଦାବାଦରେ ଇଚ୍ଛା ପ୍ରକାଶ କରିଛି। ସେଇଥିପାଇଁ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସତ୍ୟବାଦୀ ବ୍ଲକରେ। ଗାଁର ନାଁ ହେଉଛି ରଇତ ସାହି। ଆଜ୍ଞା,
ଅଲଣ୍ଡାପଡ଼ା।
ଅଲଣ୍ଡାପଡ଼ା ରଇତ ସାହି। ଏଇଠି ଅନେକ ମା, ମାଉସୀ, ଭଉଣୀମାନେ ଆସି ପହଞ୍ଚି ଯାଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଖାଲି ଆପଣମାନେ ଘର କାମ କରନ୍ତି ନା ୟା ଭିତରେ ଭିତରେ ଟୁକୁରୁ ମୁକୁରୁ କରିକି ଦୁଇ ପଇସା ଇନକମ୍ ମଧ୍ୟ କରନ୍ତି?
ଆମର ଛତୁ ଚାଷ। ଆଉ
ଛତୁ ଚାଷ, ବଢ଼ିଆ ଇନକମ୍ ଆପଣଙ୍କର ଆଜ୍ଞା।
ଆମର ସେ କୁକୁଡ଼ା ଫାର୍ମ, ଆଉ କିଛି।
ଦୁଇ ଦୋକାନ କରୁ, ହାଟ ପଡ଼ିଆ, ସେଇଥିରେ ଚଳୁ ଆଉ।
ଆଚ୍ଛା, ତାହେଲେ ପାଖାପାଖି ବହୁତ ଜଣଙ୍କୁ ପଚାରିଲି, ଘର କାମ କରନ୍ତି, ଛତୁ ଚାଷ କରନ୍ତି, କିଏ ଗାଈ ଚାଷ, କିଏ ଛେଳି ଚାଷ ଏମିତି କରନ୍ତି ବୋଲି କହୁଛନ୍ତି। କିନ୍ତୁ ଗୋଟିଏ କଥା ଜମା କହିଲେ ନାହିଁ। ମୁଁ ପଚାରିଲି ନାହିଁ ବୋଲି ସେମାନେ କହିଲେ ନାହିଁ କି କହିବାକୁ ଚାହୁଁନାହାନ୍ତି କିମ୍ବା ଭୁଲି ଯାଇଛନ୍ତି ବା ଏଇ ଫୋରମରେ କହିବେ କି ନାହିଁ ଭାବୁଛନ୍ତି। ମୋର କହିବା ଚାହୁଁଛି, ମୁଁ କହିବା କଥା ହେଉଛି SHG, self help group, ତାକୁ ମିଶନ ଶକ୍ତି କଥା କୁହନ୍ତୁ। ପରବର୍ତ୍ତୀ ସମୟରେ ଏ ନୂଆ ସରକାରରେ ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନା କଥା କୁହନ୍ତୁ। ଏ ବିଷୟରେ ଆପଣମାନେ କିଛି କହିଲେ ନାହିଁ, କାହିଁ କହିଲେନି ଆଜ୍ଞା?
ପଚାରିନାହାନ୍ତି, ଆପଣ ତ କିଛି କହିନାହାନ୍ତି।
ପଚାରିନି ବୋଲି କହିଲେନି, କାହିଁକି?
ହଁ, ମନେ ନଥିଲା ଆଉ।
SSC group ମାନେ ତ ଆସିଛନ୍ତି, SSC group ମାନେ ଆସିଛନ୍ତି।
ଆପଣ ସମସ୍ତେ SHG group ବାଲା ଆସୁଛନ୍ତି ଆଜ୍ଞା? ଆଜ୍ଞା, କେତେ ଖଣ୍ଡେ ଗ୍ରୁପ୍ ଅଛି?
ଦୁଇଟା, ପାଞ୍ଚଟା ଗ୍ରୁପ୍ ଏଠି।
ଓକେ,
ଆମର ଓଡ଼ିଶାରେ ପାଞ୍ଚଟା ଗ୍ରୁପ।
ଆପଣ ଏ ଗାଁରେ, ଏ ସାହିରେ ପାଞ୍ଚଟା ଗ୍ରୁପ୍ ଅଛି। ହଁ, ସବୁ ଗ୍ରୁପ୍ରେ ସବୁ କ'ଣ କ'ଣ କାମ ହୁଏ?
କାହିଁ ଆମେ କ'ଣ କାମ ଅଛି, ଛତୁ ମତୁ ଏମିତି କରୁଛୁ ତ।
ଆଜ୍ଞା, କି
ଆଉ କିଛି ଟାଇମ୍ ହୁଏନି, ଆଉ ସବୁ ଛତୁ ଚାଷରେ ସେଇଟା ହାଲକା ପଡ଼େ ଆଉ।
କଥା ହେଲା, ଏବେ ଆପଣମାନେ ଖବରରେ କ'ଣ ଶୁଣୁଛନ୍ତି ସେଇ ଆପଣଙ୍କ ଶୁଣିବା ପାଇଁ, ଆପଣଙ୍କଠୁ ଶୁଣିବା ପାଇଁ ଆସିଛି। ଏବେ ଟିଭିରେ ଖବର ବାଜୁଥିବ, କିଛି ଖବର ଆସୁଥିବ ମହିଳାମାନଙ୍କ ପାଇଁ ସରକାରୀ ସ୍ତରରେ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅନେକ ଯୋଜନା, ଅନେକ ବ୍ୟବସ୍ଥା ବିଷୟରେ ଆଲୋଚନା ହେଉଥିବ। ଆପଣ ଟିଭି ଦେଖନ୍ତି ଏବଂ କ'ଣ ଶୁଣିଛନ୍ତି ବର୍ତ୍ତମାନ ଖବରରେ କ'ଣ ଅଛି ବା ନ୍ୟୁଜ୍ରେ କ'ଣ ଅଛି?
ସୁଭଦ୍ରା ଯୋଜନା ପାଇଁକା ଆଗକୁ ଯିବା ପାଇଁକା ଅଛି।
ସୁଭଦ୍ରା ଯୋଜନାରେ ଆଗକୁ ଯିବା ପାଇଁ ଅଛି। ମିଶନ ଶକ୍ତିକୁ ନେଇ କିଛି ଖବର ଆପଣ ଶୁଣିନାହାନ୍ତି? ବଦଳିବ ମିଶନ ଶକ୍ତିର ଢାଞ୍ଚା, ଏଇଟା ଆପଣ ଜାଣିନାହାନ୍ତି?
ନା।
ଟିକେ ମିଶନ ଶକ୍ତିର ଟିକେ ଏପଟ ସେପଟ ମୋଡ଼ିଫାଇ କରାଯିବ, ଶୁଣିନାହାନ୍ତି?
ଶୁଣିଛି।
କ'ଣ ଶୁଣିଛନ୍ତି?
ଚେଞ୍ଜ କରାହେବ ବୋଲି ତ ଅଛି, ମିଶନ ଶକ୍ତି ଚେଞ୍ଜ କରାହେବ ବୋଲି ଅଛି ଆଉ।
ମିଶନ ଶକ୍ତି ତ ଆଗରୁ ଯାହା ଯେମିତି ଥିଲା, ଏବେ ତ କହୁଛନ୍ତି ସରକାର ବଦଳିଲା ମାନେ କିଛି ଆଉ କିଛି ବଦଳିବାର ଅଛି। ଆମେ ଆକ୍ଚୁଆଲି ଜାଣିନୁ କ'ଣ ବଦଳିବ। ନୂଆ ସରକାର ଆସିଛନ୍ତି, ହୁଏତ କିଛି ବଦଳିପାରେ, ଆଉ ସ୍ତ୍ରୀମାନଙ୍କ ପାଇଁ କିଛି ନୂଆ କିଛି ଆଣିପାରନ୍ତି, ଆଉ ଲୋନ୍ ଲାନ୍ ଆଣନ୍ତି, ଏମିତି ସବୁ କାମ କରୁଛନ୍ତି, ଚାଲିଛି। ଆଉ ସୁଭଦ୍ରା ଯୋଜନା ଯେଉଁ ଆସିଛି ମାଆମାନଙ୍କ ପାଇଁ, 5000 ଯେଉଁ 6 ମାସରେ ପାଉଛନ୍ତି, ଏମିତି ଯେତେ ବି ଲକ୍ଷପତି ଚାକିରି କରିଥିବା ସ୍ୱାମୀମାନେ ବି 5000 କୌଣସି ସ୍ତ୍ରୀ ଲୋକଙ୍କୁ ଦେଉନଥିଲେ ଏମିତି ପର୍ସନାଲି ଭାବେ ଖର୍ଚ୍ଚ କରିବାକୁ। 5000 ଯେହେତୁ ପାଉଛନ୍ତି, ସେ ତାଙ୍କ ପର୍ସନାଲିଟି ହିସାବରେ ସେ କିଛି ସ୍ତ୍ରୀ ଲୋକମାନେ କିଛି ବାଜେ ଖର୍ଚ୍ଚ କରନ୍ତିନି, ନିଶ୍ଚିନ୍ତ ସେ 5000 ଟଙ୍କା କିଛି ନା କିଛି କରିକିରି ଆଗକୁ ଯିବା ପାଇଁ ଚେଷ୍ଟା କରିବେ। ତେଣୁ ସୁଭଦ୍ରା ଯୋଜନା ପାଇଁ ଆମେ ବହୁତ ଖୁସି।
ଓକେ, ଆପଣ ମିଶନ ଶକ୍ତି ସୁଭଦ୍ରା ଯୋଜନାକୁ ଗୋଳେଇ ଘାଣ୍ଟେଇକିରି କହିଦେଲେ, ବହୁତ ବଢ଼ିଆ। କିନ୍ତୁ କହିଲେ ଭଉଣୀ ପାଇଁ ତାଳି ହଉ, ସମସ୍ତେ ତାଳି ମାରନ୍ତୁ। ଓକେ, ବହୁତ ବଢ଼ିଆ ଆଜ୍ଞା। ଏଇଠି ଆପଣ ବି ଗୋଟେ ଗ୍ରୁପ୍ର ସଭାପତି ଭଳି ଲାଗୁଛି ଆପଣଙ୍କର, ନାଇଁ? କିନ୍ତୁ ଗ୍ରୁପ୍ରେ ଆପଣ ଅଛନ୍ତି। ଗ୍ରୁପ୍ରେ ସବୁ କ'ଣ କାମ ହୁଏ?
ଗ୍ରୁପ୍ର ଛତୁଆ ତିଆରି କରନ୍ତି, ତାପରେ ଆମର ଛତୁ ଚାଷ ହୁଏ, ଏସବୁ ଟଙ୍କା ସୁଧକୁ ଅନ୍ୟମାନଙ୍କୁ ଦିଆ ହେଇକିରି କଲେକ୍ସନ୍ ହେଇକିରି ଡିପୋଜିଟ୍ ହୁଏ ଆଉ।
ଆଚ୍ଛା, ଆପଣମାନେ ମିଶନ ଶକ୍ତି ମା ମାନେ ଭଉଣୀମାନେ ଆସିଛନ୍ତି, ଆପଣ ଜାଣିଛନ୍ତି ମିଶନ ଶକ୍ତିର କିଛି ଏପଟ ସେପଟ ଢାଞ୍ଚା ପରିବର୍ତ୍ତନ ହେବ ବୋଲି ବା ଗୋଟେ କ'ଣ ଏପଟ ସେପଟ ପରିବର୍ତ୍ତନ କରିବେ କହୁଛନ୍ତି, ଆପଣ ଶୁଣିଛନ୍ତି ଖବର?
ନା, ଆମେ ଶୁଣିନୁ।
ଆଁ?
ଶୁଣିନୁ।
ଶୁଣିନାହାନ୍ତି ଆଜ୍ଞା? ମିଶନ ଶକ୍ତି ତ ଗୋଟେ ଭଲ ଯୋଜନା ବୋଲି କୁହାଯାଉଥିଲା, କିନ୍ତୁ ହଠାତ୍ ମିଶନ ଶକ୍ତି ଭୋଟ ବ୍ୟାଙ୍କ ବୋଲି ମଧ୍ୟ କୁହାଯାଉଥିଲା। ଏମିତି କ'ଣ ହେଲା ଯେ ମା ମାଉସୀମାନେ ବା ମିଶନ ଶକ୍ତିର ମା ମାନେ ହଠାତ୍ ସରକାରକୁ ପରିବର୍ତ୍ତନ କରିଦେଲେ?
କିଛି ତ ପାଇଲେନି, ସେଥିପାଇଁକା ପରିବର୍ତ୍ତନ କରିଦେଲେ। ଆଉ
କ'ଣ ହେଲା? ଏତେ ଲକ୍ଷ ଲକ୍ଷ ଲୋକ ମହିଳାମାନେ ଅଛନ୍ତି, କିଛି ପାଇଲେନି?
ହଁ।
ଆଜ୍ଞା।
ଆଜ୍ଞା, ଆମେ ଭୋଟ ବାଡ଼େଇ ନେଲୁ। ଆମକୁ ସରକାର ଆମକୁ ଉପରୁ ଉଠେଇ ବୋଲେ, ଆମେ ଗରିବ ଗୁରା, ଆମକୁ ଉପରୁ ଉଠେଇଲେ, ଆମକୁ ଉଠେଇ ପାରିଲେନି, ଆଉ ଉଠେଇ ନାହାନ୍ତି ଆଉ।
ଆଚ୍ଛା, କାହିଁକି ଉଠି ପାରିଲେନି? ସରକାର ତ ଗୁଡ଼ାଏ ଟଙ୍କା ଦେଇଛନ୍ତି, ଗୁଡ଼ାଏ ଅର୍ଥ ମଧ୍ୟ ବରାଦ କରିଛନ୍ତି ମିଶନ ଶକ୍ତିରେ, କାହିଁକି ସେମାନେ ଉଠି ପାରିଲେନି ଭାବୁଛନ୍ତି?
ସରକାର ଆସିଥିବ, ସିଏ ଯେଉଁ ଉପର ଲେବୁଲରେ ଯେଉଁମାନେ ଥିବେ ସେମାନେ ସବୁ ରଖିଥିବେ। ଆମ ପାଖରେ ଯେତିକି ପହଞ୍ଚିବ ତ ଆମେ କିଛି କରିବୁ। ଆମ ପାଖରେ ପହଞ୍ଚିଲା, ଆମେ ଯେତିକି ପହଞ୍ଚିଲା ସେଇ ହିସାବରେ କାମ ଚାଲିଲା।
ଓକେ, ଯେତିକି ପହଞ୍ଚିଲା ସେତିକି କାମ ଚାଲିଲା ନା ପ୍ରକୃତରେ କେଉଁଠି ଅସୁବିଧା ରହିଲା? କାହିଁକି ମିଶନ ଶକ୍ତି ମା ମାନେ ସେତିକି ଲାଭ ପାଉନଥିଲେ ବା ସେତିକି ଟଙ୍କା ଆଣିପାରୁନଥିଲେ?
ଆମ ଆଖି ଫିଟେଇଲେ ସିନା ଆମେ କୁଆଡ଼ିକି ଯିବୁ। ଆମକୁ ତ ଅନ୍ଧପଟାଳି ପଡ଼ିଗଲା, ଆଉ ଆମେ କୁଆଡ଼େ ଯିବୁ? ଆମକୁ କିଛି ମିଳିଲାନି। ଆମ ହାତ ଗୋଡ଼ ବାନ୍ଧିକିରି ଏମିତି ପକେଇଦେଲେ।
ଆଚ୍ଛା।
ଗଲା ତାଙ୍କର ସେ ଆମକୁ ବିକିକିରି ତାଙ୍କର ସେ ଆଣିକିରି ଖାଇଲେ, ଆଉ କ'ଣ।
ଓକେ, ଅର୍ଥାତ୍ ଆପଣଙ୍କୁ ବୋଧେ ଅଧିକା ମିଳୁଥିଲା, ଆପଣଙ୍କୁ କମ୍ ମିଳୁଥିଲା ନା କ'ଣ? ଆପଣ ବୁଝିପାରିଲେନି ଟିକେ?
ମିଳିନି।
ଭୋଟ ଟାଇମ୍ରେ ଆସିକି ଆଜ୍ଞା ମିଛ କଥା କହିକି ଆଗ ମା ମାଉସୀ ହାତ ଧରିବେ, ଗୋଡ଼ ଧରିବେ, ଭୋଟ ଦିଅ। ଦେଇ ସାରିଲା ପରେ ସିଏ ତାଙ୍କ ଆଉ ବୁଝିବେନି। ଆମେ ଆମ କଥା ବୁଝିବୁ, ସେଇ ଭୋଟ ଟାଇମ୍ରେ ଆସିବେ, ଗଲା ମିଛ କଥା କହି ଭୋଟ ତିକ ନେବେ, ଯିବେ।
ଓହୋ ହୋ, ହଁ।
ଆଜ୍ଞା, ସରକାର ଶାବଳ ଦେଉଛି, ଆମ ପାଖରେ ଛୁଞ୍ଚି ହେଇକି ପହଞ୍ଚୁଛି ଆଉ।
ୱା, ଶୁଣନ୍ତୁ, ଇଏ ଗୋଟେ ଭଉଣୀର କଥା। କ'ଣ ଶାବଳଟା କେମିତି ଛୁଞ୍ଚି ହେଇ ପହଞ୍ଚିଲା, କିଛି ଆଇଡ଼ିଆ ଅଛି?
ଆଜ୍ଞା।
କ'ଣ?
ସାର୍, ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଛି, ଯେଉଁ ଉପର ଲେବୁଲରେ ଲୋକମାନେ ଅଛନ୍ତି ସେମାନେ ସବୁ ଖାଇଯାଉଛନ୍ତି। ତ ଆମ ପାଖେ କିଛି ସାର୍ ପହଞ୍ଚି ପାରୁନି। ମାନେ 5,000, 10,000 ତ ପହଞ୍ଚୁଛି, ତ ଆମେ ସେ 10,000 କିଛି କରିପାରୁନୁ। ସେଥିପାଇଁ ସରକାର କ'ଣ ଦେଉଛି ଆମକୁ? କିଛି ନାହିଁ, କିଛି ନାହିଁ।
ଓକେ, ସେଇଥିପାଇଁ ତ ମିଶନ ଶକ୍ତିରେ ପରିବର୍ତ୍ତନ ହେବ ବୋଲି କୁହାଯାଉଛି, ବଦଳିଯିବ। ସେଥିରେ ଆପଣ ମନରେ ଡର ଅଛି ନା ନାଇଁ ଭଲ ହେବ ବୋଲି ଭାବୁଛନ୍ତି?
ଭଲ ହେବ।
ଆଜ୍ଞା?
ଭଲ ହେବ।
ମନରେ ଡର ଅଛି?
ଯାହା କରିବ ସରକାର ଭଲ କରିବ।
ସୁଭଦ୍ରା ଯୋଜନା କରିଛନ୍ତି ଆଜ୍ଞା, ଆମେ ଚାହୁଁଛୁ ଆମ ପରିବାର ଚଳିବା ପାଇଁ ଆଉ ଗୋଟେ କ'ଣ ଉନ୍ନତି ଦେବାନ୍ତୁ, ଆମକୁ ସାହାଯ୍ୟ କରନ୍ତୁ ଗୋଟେ।
ସାର୍, ସୁଭଦ୍ରା ଯୋଜନା କରିଛନ୍ତି ଯେ ସରକାର ଯଦି ଏକାଳୀନ 50,000 ଦେଇଥାନ୍ତେ, ଯିଏ ଗୋଟେ ଯେକୌଣସି ବିଜନେସ୍ ହେଉ, ଯାହା ବି ହେଉ, ମହିଳାଟେ କରିଥାନ୍ତା। 5,000 ଟଙ୍କା ଲେଖା ଦେଉଛନ୍ତି ମାନେ ଇଏରେ ତ ସେଇଟା କେଉଁ କାମରେ ଲାଗିବ? 5,000 ନେଇକିରି।
ନାଇଁ, ସରକାର କହୁଛନ୍ତି ଯେ ଆପଣଙ୍କୁ ଏ ଟଙ୍କା ଫେରାଇବାର ନାହିଁ ଏବଂ ଏଇଥିରେ ମଧ୍ୟ ଆପଣଙ୍କର ଯେଉଁ ବିଜନେସ୍ କରୁଛନ୍ତି ସେଥିରେ ଆପଣଙ୍କର ଟପ୍ ଅପ୍ ଭଳିଆ ରହିବ, ଅର୍ଥ ଏଇଟା ଆପଣଙ୍କୁ ଆଉ ଟିକେ ଅଧିକ ଆଗକୁ ନେବାକୁ ଚେଷ୍ଟା କରିବ। ପ୍ରକୃତରେ SHG ମହିଳା, ସରକାର କହୁଥିଲେ ଯେ SHG ମହିଳା ବହୁତ ଆଗକୁ ଯାଇଛନ୍ତି, କିନ୍ତୁ ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ସେତିକି ଅନୁମାନ କରିପାରୁନାହିଁ ଯେ ଆପଣ ଯେତିକି ଆଗକୁ ଯିବା କଥା ଯାଇପାରି ନାହାନ୍ତି। ଏଇଟା ସତ ନା ମିଛ?
ନା, ଯାଇପାରୁନୁ।
ଆଜ୍ଞା?
ଯାଇପାରୁନୁ, ଯାଇପାରୁନୁ।
ଯାଇପାରୁନୁ ଆମେ। ନାଇଁ ଆଜ୍ଞା, ଯାଇପାରୁନୁ।
ଆଚ୍ଛା, କାହିଁକି?
ଆମକୁ ଯେଉଁ ଲିଡର ଆମର ବ୍ଲକରେ ଅଛନ୍ତି, ବଛା ବଛି ହେଇଛନ୍ତି, ସେମାନେ ଆମକୁ କିଛି ଜଣାଉନାହାନ୍ତି, ସବୁ ଗୁପ୍ତ ରହୁଛି।
ଓକେ, କ'ଣ ଗୁପ୍ତ ରହୁଛି ଆଜ୍ଞା?
କ'ଣ ତ ଆମେ କେମିତି ଜାଣିବୁ? ସେ ତ
ଆଜ୍ଞା, ସେମାନେ ଯାଉଛନ୍ତି, ଆମକୁ କିଛି କହୁନାହାନ୍ତି, କିଛି ଜଣଉନାହାନ୍ତି।
କେବଳ ସାର୍ ମିଟିଂ ବ୍ୟତୀତ ଆଉ ଆମେ କିଛି ଜାଣିପାରୁନୁ।
ଆଚ୍ଛା।
ଆଜ୍ଞା ସାର୍, ମିଟିଂ ଅଛି, ଏଇ ମାସରେ ମିଟିଂ ଅଛି, ଅମୁକ ଠେଇ ଯିବ, ଆମେ ସେଇ ମିଟିଂରେ ଯାଇ ପହଞ୍ଚିବୁ। କ'ଣ ଆଲୋଚନା ହେଉଛି ବି ଆମେ ମାନେ ଯଦି ନ ବୁଝିପାରିଲୁ, ତାପରେ ମୁହୂର୍ତ୍ତରେ ଯଦି ପଚାରିବୁ ତାର ଆନ୍ସର୍ ଆମେ ପାଇବୁନି।
ଓକେ, ଏବେ ଯଦି କହିବା ତାହେଲେ କାହିଁକି ବା କେଉଁଠି ଅସୁବିଧା ରହିଲା ଯେ ଯେଉଁଭଳି ଭାବରେ SHG group ଲକ୍ଷାଧିକ ମହିଳା ସ୍ୱାବଲମ୍ବୀ ହେବା କଥା କୁହାଯାଉଥିଲା, କିନ୍ତୁ ସେତିକି ସ୍ୱାବଲମ୍ବୀ ହେଇଛନ୍ତି କି?
ନା ନା।
ନା ନା।
ନା ନାଇଁ।
କେଉଁଠି ରହିଲା ଅସୁବିଧା? କାହିଁକି ହେଇନାହାନ୍ତି ଆଜ୍ଞା? ସ୍ୱାବଲମ୍ବୀ ହେଇଛନ୍ତି? ଆଚ୍ଛା, କେମିତି ସ୍ୱାବଲମ୍ବୀ ହେଇଛନ୍ତି?
ଆମେ ତିନିଥର ଲୋନ୍ ଆଣିଲାଣୁ, ଲୋନ୍ ଲଗାଉଛୁ, ସେଇଟା ଛତୁ ଚାଷ ହେଉଛି, ଛଣ କିଣୁଛୁ, ଅଲଗା କାମରେ ବି ଲଗାଉଛନ୍ତି, ଲାଭ ପାଉଛନ୍ତି। ସେଇଟା ସ୍ତ୍ରୀ ଲୋକମାନେ ବି ସୁଝୁଛନ୍ତି। ଆମେ ଚାରିଥର ଲୋନ୍ ଆଣିଲାଣୁ, ଲାଭ ସ୍ୱାବଲମ୍ବୀ କାହିଁ ହେଉନାହାନ୍ତି?
କେତେ ଟଙ୍କା ଲୋନ୍ ଆଣିଥିଲେ?
ଟଙ୍କିକିଆ ଲୋନ୍ ବିନା ସୁଧରେ, ସୁଧ ବି ଛାଡ଼ ହେଉଛି, ଆମ ଆକାଉଣ୍ଟକୁ ସୁଧଟା ଆସୁଛି ପରେ।
ଓକେ।
ଆସୁଛି।
ତାହେଲେ ଏବେ ଯଦି ଟିକେ ଏପଟ ସେପଟ କରିବା, ଟିକେ ନୂଆ, ବହୁତ ବର୍ଷ ହେଇଗଲାଣି, ପୁରୁଣା ହେଇଗଲାଣି, ନୂଆ ଟିକେ ହେବ ବୋଲି କହୁଛନ୍ତି, ମନରେ କ'ଣ ଆସୁଛି ଆପଣଙ୍କର?
ଭଲ, ଯଦି ଆଗକୁ କିଛି ଭଲ ହେବ ତାହେଲେ ସମସ୍ତ ସବୁ ସ୍ତ୍ରୀ ଲୋକ ଯଦି ଖୁସିରେ ରହିବେ ତାହେଲେ ଭଲ ନା ଆଉ।
କ'ଣ ଭଲ ହେଲା ଚାହୁଁଛନ୍ତି ଆପଣ?
ଚାହୁଁଛନ୍ତି ସେଇଟା ସରକାର ଚାହିଁବେ ନା ଆମେ କ'ଣ ଚାହିଁବୁ?
ଆଜ୍ଞା?
ପୁରା ବିନା ସୁଧରେ ଦିଅନ୍ତୁ, ଟୋଟାଲ ସୁଧ ଯେଉଁ ନେଉଛନ୍ତି ମୋଟେ ନ ନିଅନ୍ତୁ।
ପୁରା ସୁଧ ଦେବେନି, ତାପରେ ଆପଣ ସେ ପଇସାକୁ କ'ଣ କରିବେ କ'ଣ ନାହିଁ, ସରକାର ପାଖରେ କୌଣସି ଖାତା ଖତିଆନ ରହିବନି, କିଛି ନାହିଁ। ମୁହଁ ବୁଲିକି ହସିଲେ। ଆଜ୍ଞା, ଆପଣ ତ ଏଇଠି ଅଛନ୍ତି ଗ୍ରାମବାସୀ ହିସାବରେ। ମୁଁ ଯେତିକି କଥା ହେଲି, ମା ମାଉସୀଙ୍କ ସହିତ କଥା ହେଲି, ଭଉଣୀଙ୍କ ସହିତ କଥା ହେଲି, ସରକାର କହୁଛନ୍ତି ଯେ ମିଶନ ଶକ୍ତି ବହୁତ ଉଚ୍ଚରେ, ଲକ୍ଷାଧିକ ମହିଳା ସ୍ୱାବଲମ୍ବୀ ହେଇଛନ୍ତି, ଅନେକ ମଧ୍ୟ ସ୍ୱାବଲମ୍ବୀ ହେଇଛନ୍ତି, ରୋଜଗାର ପନ୍ଥା ବଢ଼ିଛି, ଆଗକୁ ଯାଇଛନ୍ତି ମହିଳା। କିନ୍ତୁ ଏଇଠି ମୁଁ ଯାହା ଅନୁମାନ କରି ବା ଯାହା ପ୍ରଶ୍ନ ପଚାରିଲି, ସେମାନଙ୍କର ଯେତିକି ଯିବା କଥା ହେଇନାହିଁ। ପ୍ରକୃତରେ ଅସୁବିଧା କେଉଁଠି?
ପ୍ରକୃତ ଅସୁବିଧା ଆଜ୍ଞା ହେଉଛି, ଏମାନେ ସ୍ତ୍ରୀ ଲୋକମାନଙ୍କୁ କୌଣସି କଥା ଜଣେଇନାହାନ୍ତି ଯେ ସରକାରଙ୍କର ଏଇଆ ଯୋଜନା ଅଛି, ସ୍ତ୍ରୀ ଲୋକମାନେ ତୁମେ ଏଇଆ କଲେ, ଟ୍ରେନିଂ ଦେଇକିରି ତାଙ୍କୁ ଜଣେଇଲେ ସେମାନେ ଟ୍ରେନିଂ ଯାହା ପାଇଥିଲେ ସେମାନେ କିଛି କରିଥାନ୍ତେ। ସେମିତି କିଛି ଟ୍ରେନିଂ ୟାଙ୍କୁ ଦେଇ ନାହାନ୍ତି। ଆଙ୍କୁ ଖାଲି ଏତିକି ଶିଖେଇଛନ୍ତି ଯେ ତୁମେ ବ୍ୟାଙ୍କରୁ ଲୋନ୍ ନିଅ, ତମ ଭିତରେ ବାଣ୍ଟିକିରି 10,000 20,000 ଟଙ୍କା ଲେଖା ନିଅ, ତାପରେ ତାକୁ ମାସକୁ ମାସ ଆମକୁ ଆଣିକିରି କିସ୍ତି ସୁଧ ସହ ମୂଳ ଦିଅ। ଏମାନେ ବି କ'ଣ କରୁଛନ୍ତି, ସ୍ତ୍ରୀ ଲୋକମାନେ ନେଇକିରି ଧର ମୋର ସୁବିଧା ଅଛି, ମୋର ଚଳିବା ପକ୍ଷେ ସୁବିଧା ଅଛି, ମୁଁ ମୋ ପଇସା ନେଲି, ନେଇକିରି ଅଲଗା ସ୍ତ୍ରୀ ଲୋକ ପାଖରେ ସୁଧକୁ ଲଗେଇଲି, ତାଠାରୁ ଏଠୁ ଟଙ୍କାଟାକରେ ବ୍ୟାଙ୍କରୁ ଆଣିଲି, ଏଠି 3 ଟଙ୍କାର ସୁଧ ଲଗେଇକିରି ସେ ପଇସା 2 ଟଙ୍କା ବି ତା ପାଖରେ ସେ ରଖିଲା। ଏଇ ଟାଇପ୍ର କରୁଛନ୍ତି। ତାପରେ ଦ୍ୱିତୀୟ କରୁଛନ୍ତି କ'ଣ ନା, ଇଲେକ୍ସନ୍ ଆସିଲା କି ମିଟିଂ ମାଟିଂ କରିବା ପାଇଁ ପୂର୍ବ ସରକାର ଏଇଆ କରୁଛନ୍ତି, ସେମାନଙ୍କୁ ଡାକିକି ନେଇକିରି କହୁଛନ୍ତି ତୁମେ ପଛରେ ଜିନ୍ଦାବାଦ ପକାଅ, ଭଲ ଅରୁଆ ଗଣ୍ଡେ ଖାଅ, 100 ଟଙ୍କା କି 200 ଟଙ୍କା ନିଅ, ଘରକୁ ଯାଅ।
ଓକେ ଓକେ, ଆପଣ ବାବୁ ଆସିବ ଆଉଥରେ। ତାଳି କାହିଁ ମାରିଲେ?
ଖୁସି ଲାଗିଲା।
କାହିଁ ଖୁସି ଲାଗିଲା?
କହିଲେ ଆମ ନୁମନ ଭାଇ କହିଲେ ଆମକୁ ଟିକେ ଭଲ ଖୁସି।
ନା ନା, ଏଇଟା ସତ କଥା ତାହେଲେ? ହଁ ଆଜ୍ଞା,
ଏଇଟା ପୁରା ସତ। ଅରୁଆ ଡାଲମା ସମସ୍ତେ ଖାଉଛନ୍ତି, ତାପରେ ଘରକୁ ଯାଅ।
ଠିକ ଅଛି, କିନ୍ତୁ ଆପଣ ଏହାକୁ ଅସ୍ୱୀକାର କରିବେ?
ଆଜ୍ଞା।
କେମିତି?
ଆମେ ସେମିତି ଜାଣିନୁ କିଛି ନା।
ଅରୁଆ ଡାଲମା ଖାଇନୁ।
ଅରୁଆ ଡାଲମା ଖାଇନୁ କି ଏମିତି ଆମେ ବି କିଛି ଜାଣିନୁ ଆମର ହବା ଗାଁରେ।
ଇଏ ଗାଁର କଥା ନୁହଁ, ସାମଗ୍ରିକ କଥା, ପୁରା ରାଜ୍ୟର କଥା।
ନେଇକି ଗୋଟେ ଗାଁ, ତାପରେ ପଞ୍ଚାୟତ, ତାପରେ ବ୍ଲକ, ଏମିତି ଚାଲିଛି ନା ନାଇଁ? ଗାଁରେ ତ ହେଇନି, ପଞ୍ଚାୟତକୁ ଗଲା କେମିତି?
ଆଚ୍ଛା, ମିଶନ ଶକ୍ତିରେ ଯେଉଁଭଳି ଭାବରେ ଯେଉଁ ଟଙ୍କା ଯେଉଁଭଳି ଭାବରେ ବ୍ୟବହାର ହେବା କଥା ବା ୟୁଜ୍ ହେବା କଥା ସେଭଳିଆ ହେଇନି ବୋଲି ମଧ୍ୟ କହନ୍ତି, ଏଇଟା ସତ ନା ମିଛ?
ମିଛ, ମିଛ।
ତାହେଲେ କେମିତି ଆପଣ କହୁଛନ୍ତି ଯେ ମହିଳାମାନେ ଯେତିକି ପାଇବା କଥା ସେତିକି ପାଉନାହାନ୍ତି, କେବଳ ଟଙ୍କା ସୁଧ କାରବାର ସୀମିତ?
ଆଜ୍ଞା, ଯଦି ମିଛ କଥା ବୋଲି କହୁଛନ୍ତି, ସେ ମା କହୁଛନ୍ତି ମିଛ କଥା ବୋଲି, ତାହେଲେ ଏ ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଆପଣ ଯେଉଁ ପଚାରିଲେ ସ୍ତ୍ରୀ ଲୋକମାନଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ଆପଣମାନେ କ'ଣ ମିଶନ ଶକ୍ତି କ'ଣ, ମିଶନ ଶକ୍ତିର କ'ଣ ପ୍ରୋଗ୍ରାମ, ଏମାନେ କାହିଁ କହିପାରୁନାହାନ୍ତି? କାହିଁ କହିପାରୁନାହାନ୍ତି? କାହିଁ ଜାଣିନାହାନ୍ତି? କହୁଛନ୍ତି ଆମେ କିଛି ଜାଣିନୁ, କ'ଣ ଭଲ ମନ୍ଦ, ଆମକୁ ମିଟିଂ କରିକି ଡାକି ନେବେ, ଆମେ ଯିବୁ, କିନ୍ତୁ ମିଟିଂରେ ଆମେ କିଛି ନ ବୁଝିପାରିଲେ ପଚାରିଲେ ବି ତା ପଛରେ ଆଉ କିଛି ଆମକୁ କହିବେନି। ଏ କଥା କାହିଁ କହୁଛନ୍ତି?
ଓକେ, ପ୍ରକୃତରେ ମିଶନ ଶକ୍ତି କ'ଣ, ମିଶନ ଶକ୍ତିର ପ୍ରୋଗ୍ରାମ କ'ଣ, ଆପଣମାନଙ୍କ କିଏ ଜାଣିଛନ୍ତି? ଆଜ୍ଞା, କ'ଣ ଜାଣିଛନ୍ତି ଆଜ୍ଞା?
ଆମେ ସେ ବିଷୟରେ କିଛି ଜାଣିନୁ।
ଓକେ, ତେବେ ସତରେ କ'ଣ ମହିଳାମାନେ ମିଶନ ଶକ୍ତି ବିଷୟରେ ସେତେ ଜାଣନ୍ତି ନାହିଁ ଯେତେ ଜାଣିବା କଥା? କିନ୍ତୁ ଗୋଟିଏ ଗାଁ ବା କିଛି ଗ୍ରୁପକୁ ଭେଟି ଆର ଉତ୍ତର ପାଇବା ଏତେ ସହଜ ନୁହେଁ। ସେଇଥିପାଇଁ ଆମେ ପହଞ୍ଚି ଯାଇଛୁ ଆଉ କିଛି ଦୂରରେ, ଅର୍ଥ ସେଇ ସତ୍ୟବାଦୀ ବ୍ଲକରେ ଆମେ ଜନତା ଜିନ୍ଦାବାଦ ମଞ୍ଚ ଏବଂ ପାଣିଛତ୍ର ଗାଁରେ ଆମେ ପହଞ୍ଚି ଯାଇଛୁ। ଏଇଠି ମଧ୍ୟ ପଚାରିବା ଯେ ପ୍ରକୃତରେ ମିଶନ ଶକ୍ତି ମହୁରା ଗ୍ରାମ ପଞ୍ଚାୟତ, ଓକେ, ମହୁରା ଗ୍ରାମ ପଞ୍ଚାୟତ ପାଣିଛତ୍ର ଗାଁରେ ଆମେ ପହଞ୍ଚି ଯାଇଛୁ। ଏଇଠି ପଚାରିବା, ମହିଳାମାନଙ୍କ ମତ ନେବା ଯେ ସେମାନେ କେମିତି ବୁଝନ୍ତି ମିଶନ ଶକ୍ତି ଏବଂ ସରକାର ପରିବର୍ତ୍ତନ ହେଲା ପରେ ମିଶନ ଶକ୍ତି ନେଇ ସେମାନେ କ'ଣ ଭାବନ୍ତି, କ'ଣ ଚିନ୍ତନ କରନ୍ତି ଏବଂ ସୁଭଦ୍ରାକୁ ନେଇ କେତେ ଖୁସି ଅଛନ୍ତି ଏବଂ ମିଶନ ଶକ୍ତି ସୁଭଦ୍ରା ଭିତରେ କ'ଣ ସେମାନେ ଡିଫରେନ୍ସ ଜାଣୁଛନ୍ତି। ଓକେ, ଆପଣମାନଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଆଉ କ'ଣ ଚାଲିଛି, ଘର ଦ୍ୱାର କେମିତି ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି। ଆଉ ଭଲ କ'ଣ ଖବର? ଆଉ ଘରେ କେମିତି କ'ଣ କାମ ଚାଲିଛି?
ଭଲ ସବୁ କାମ ଚାଲିଛି, ଭଲ ଚାଲିଛି ସବୁ।
ଭଲ କାମ ଚାଲିଛି। ଘର କାମ ନା ହାଉସ୍ ୱାଇଫ୍ ନା ଆଉ କିଛି କିଛି କାମ କରନ୍ତି?
ଘର କାମ।
ଘର କାମ। ଆପଣ?
ଘର କାମ।
ଘର କାମ। ଯେତେବେଳେ ଘର କାମ କଥା କୁହାଯାଏ ସେତେବେଳେ ମନକୁ ଆସିଯାଏ ଯେ ମହିଳାମାନେ ଦିନେ ଘର କାମ କରୁଥିଲେ, କିନ୍ତୁ ଆଜି ସ୍ୱାବଲମ୍ବୀ ହେଇଛନ୍ତି। ଆଜି SHG group ଗଢ଼ି ବା ସେଲ୍ଫ ହେଲ୍ପ ଗ୍ରୁପ୍ ଗଢ଼ି ସ୍ୱାବଲମ୍ବୀ ହେଇଛନ୍ତି, ଆଗକୁ ବଢ଼ିଛନ୍ତି ବୋଲି କୁହାଯାଏ। କେତେ ମହିଳା ଆଗକୁ ବଢ଼ିଛନ୍ତି?
ମହିଳା ବହୁତ ଆଗକୁ ଯାଇଛନ୍ତି। ଆଜି 70 ଲକ୍ଷ ମା ମାନେ, ମିଶନ ଶକ୍ତିର ମହିଳାମାନେ ଆଜି ସୁଭଦ୍ରା ଯୋଜନାରେ ବହୁତ ଆଗରେ ଯାଇକି ପହଞ୍ଚିଛନ୍ତି। ସେ ତାଙ୍କର କିଛି ଧନ୍ଦାମୂଳକ କାର୍ଯ୍ୟ କରିବା ପାଇଁ ସରକାର ପ୍ରଥମ କିସ୍ତିରେ ତାଙ୍କୁ 5000 ଟଙ୍କା ଲେଖାଏଁ ଦେଇଛନ୍ତି ଏବଂ ସେ ତାଙ୍କୁ 50,000 ଟଙ୍କା ଦେଲେ ମହିଳାମାନେ ଆମର ଆହୁରି ଅଧିକରୁ ଅଧିକ ରୋଜଗାର କରିପାରିବେ ଏବଂ ଆଗକୁ ମଧ୍ୟ ଯାଇପାରିବେ।
ଓକେ, ଆପଣ ମିଶନ ଶକ୍ତି କଥା କହିଲେ, ତାପରେ ସୁଭଦ୍ରାକୁ ପଳାଇ ଆସିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ମିଶନ ଶକ୍ତି କୁହାଯାଉଥିଲା ଯେ ଏକ ଭୋଟ ବ୍ୟାଙ୍କ ଥିଲା ଗଲା ସରକାରର, କିନ୍ତୁ ଏମିତି କ'ଣ ହେଲା ସେଇ 70 ଲକ୍ଷ ମହିଳା, 6 ଲକ୍ଷ ଗ୍ରୁପ୍ ବର୍ତ୍ତମାନ ମନ ବଳେଇଲେ ଗୋଟେ ପରିବର୍ତ୍ତନ କରିବା ପାଇଁ? କ'ଣ ରହିଥିଲା ସେ ପ୍ରକୃତରେ, କାହିଁକି ମନରେ ଏମିତି ଆସିଲା?
ଆମର ହେଉଛି ମିଶନ ଶକ୍ତି ହେଉଛି ଥିଲା 70 ଲକ୍ଷକୁ ନେଇକରି, ଆକୁ ଆମର ଯେଉଁ ବିଜେପି ସରକାର ହେଉଛି ଆସିଲେ, ସିଏ ହେଉଛି ମିଶନ ଶକ୍ତିକି ଇଏ କରି ମାଆମାନଙ୍କୁ ସେମିତି ସୁଭଦ୍ରା ଯୋଜନା ଦେଇକରି ତାଙ୍କ ମନ ପରିବର୍ତ୍ତନ କରିକିରି ଅଲଗା ହେଉଛି ଇଏ କରନ୍ତି। ଆଉ ମିଶନ
ମନଟା କାହିଁକି ପରିବର୍ତ୍ତନ ହେଲା?
ମନ କାହିଁକି ପରିବର୍ତ୍ତନ ହେଲା? ଗୋଟେ ସରକାର କ'ଣ ସବୁବେଳ ପାଇଁ ଖାଇବ? ଗୋଟେ ସରକାର ସବୁବେଳେ ପାଇଁ ଖାଇବନି। ତେଣୁକରି ସବୁବେଳେ ପାଇଁକା ଚେଞ୍ଜ କରିବା ଦରକାର ପଡ଼ିବ। ଚେଞ୍ଜ କରିବା ଦରକାର ନାହିଁ। ଆମକୁ ଭୂତ ଦେଖେଇଦେବେ, ଭୁତୁଲି ଦେଖେଇବେ, ଏଇଟା କ'ଣ ଠିକ୍ କି? ଏଇଟା ତ ଠିକ୍ ନୁହଁ। ଆଉ ଯିଏ ଦରିଦ୍ର ହେଇକି ପଡ଼ିଛି ପଡ଼ିଛି, ଯିଏ ବଡ଼ ଲୋକ ହେଉଛି ତାପରେ ତାପରେ ବଡ଼ ଲୋକ ହେଉଛି, ଏଇଟା ଠିକ୍ ନା ଭୁଲ?
କିନ୍ତୁ ଆପଣମାନଙ୍କୁ ତ ଗୋଟେ ସତ କଥା କହିବେ, ଯେତେବେଳେ ଇଲେକ୍ସନ୍ ଚାଲିଥିଲା ସେତେବେଳେ କୁହାଯାଉଥିଲା ଯେ କୁଆଡ଼େ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଲେ ମିଶନ ଶକ୍ତି ବନ୍ଦ ହେଇଯିବ। ଏମିତି କିଛି ମନରେ ଭାବନା ଆସିଥିଲା କି? ଆପଣ ଶୁଣିଥିଲେ କି?
ଶୁଣିଛୁ।
ଶୁଣିଛୁ।
କ'ଣ ଶୁଣିଥିଲେ?
ଇଏ ଆସିଲେ ସାଇଜ
ସରକାର ଆସିଲେ ଏଇଟା ବନ୍ଦ ହେଇଯିବ ମିଶନ ଶକ୍ତି, କିନ୍ତୁ ଇଏ ତ କହୁଛି ମିଶନ ଶକ୍ତି
ଦୌଡ଼ିବେ କହୁଥିଲେ। ପ୍ରଭାତୀ ଅପା କହିଲା ଆମେ ଆସିଲା ପରେ ମିଶନ ଶକ୍ତିକି ଦୌଡ଼େଇବୁ।
ଦୌଡ଼େଇବେ? ହଁ, କେତେ ଦୌଡ଼ୁଛି? ମୁଁ କହିପାରିବିନି ଆଜ୍ଞା।
ବିଧାନସଭା ପର୍ଯ୍ୟନ୍ତ ଆଉ ଦୌଡ଼ି ଦୌଡ଼ି ଆଉ ଆଜ୍ଞା।
ତାହେଲେ ଯେ ଦୌଡ଼ୁଛନ୍ତି, ତାହେଲେ କାହିଁକି ମଝିରେ CRP ଏବଂ MBK ଏମାନେ କାହିଁକି ଟିକେ ମନଉଣା ଥିଲା ତାଙ୍କର? କିଏ କହିବେ ମନଉଣା କାହିଁକି ଥିଲା?
ଦରମା 8 ମାସ ହେଲେ ଆସୁନଥିଲା।
ଏବେ ଆସୁଛି?
ଆସିବ ଆଉ ଆସିବ,
ଆସିବ, ଏବେ ଘୋଷଣା ହେଇଛି ଆସିବ।
ହଁ, ଯେତେବେଳେ ବନ୍ଦ ହେଇଗଲା ସେତେବେଳେ ମନରେ ଭାବନା ଆସିନଥିଲା କାଳେ ମିଶନ ଶକ୍ତିଟା ବନ୍ଦ ହେଇଯିବ, SHG group ବନ୍ଦ ହେଇଯିବ ବୋଲି?
ନାଇଁ ମ, ବନ୍ଦ ହେବ କାହିଁକି? ସେ ବନ୍ଦ ହେବନି। ହେଲେ ତାଙ୍କର ଦରମାଟା ପାଇନାହାନ୍ତି ମାନେ ଆଉ ସେମାନେ ମନରେ ଦୁଃଖ ରହିବ। ଆଉ ଯେଉଁମାନେ ଘର ଛାଡ଼ିକି, ଲେଡ଼ିସ୍ ଯେହେତୁ ଘର ଛାଡ଼ିକି ରୋଷେଇ କାମ ଛାଡ଼ିକି ଯାଇଛନ୍ତି, ଆଉ ସେଟା କରିବେ ନା ନାଇଁ? ତାଙ୍କ ପଇସାଟା ପାଇଲେ ସିନା କରିବେ।
ଖୁସି ଲାଗିଲା ଯେ ଆମେ ମହୁରା ପଞ୍ଚାୟତରେ ଅଛୁ ଏବଂ ଏଠି ମହିଳାମାନେ ବହୁତ କଥା ଜାଣନ୍ତି। ନିହାତି ଭାବରେ ଆପଣ ଏତେ କଥା ଜାଣିଛନ୍ତି, ବହୁତ ଖୁସି ଲାଗିଲା ଯେ ସରକାରଙ୍କର ଯେଉଁ ନୀତି ନିୟମ କାନୁନ ସବୁବେଳେ ଆପଣଙ୍କ ପାଖରେ ପହଞ୍ଚୁଛି, କିଏ ପହଞ୍ଚଉଛି ଆଜ୍ଞା ଏସବୁ କଥା?
କିଏ ପହଞ୍ଚଉଛନ୍ତି? ରାଜନୀତି ପହଞ୍ଚେଇବ, ତା ପହଞ୍ଚେଇବ କିଏ?
ରାଜନୀତି ପହଞ୍ଚେଇବ। ଯେ ଏବେ ଗୋଟେ ତୁଳନାତ୍ମକ ଚିତ୍ର ଦେଖିବାକୁ ମିଳୁଛି ଯେ ମିଶନ ଶକ୍ତି ଭର୍ସେସ୍ ସୁଭଦ୍ରା। ଏବେ ଏଇମାତ୍ର ଆପଣ ଶୁଣିଥିବେ ସୁଭଦ୍ରା ପ୍ଲସ୍ ବୋଲି ଗୋଟେ କଥା ଆସୁଛି, ଜାଣିଛନ୍ତି ନାମ? ସତରେ ଜାଣିଛନ୍ତି କ'ଣ ସେଇଟା?
ସୁଭଦ୍ରା ପ୍ଲସ୍ କହୁଛନ୍ତି ତ 50,000 ଦେବ ବର୍ଷକୁ ବୋଲି, ଆଉ ଏ 5 ବର୍ଷରେ।
ସେ ଆଗରୁ ସୁଭଦ୍ରା ନଥିଲା, ମିଶନ ଶକ୍ତି ନଥିଲା, ମା ମାନେ ସ୍ୱୟଂ ସହାୟକ ନିଜେ ନିଜେ ହେଉଛି ଗୋଷ୍ଠୀ, ଗରିବ ଦରିଦ୍ର ଥିଲେ, ସିଏ ନିଜେ ନିଜେ ଗୋଷ୍ଠୀ କରିକି ମୁଠେ ମୁଠେ ଚାଉଳ ଥୋଇ 2 ଟଙ୍କା 5 ଟଙ୍କା ଥୋଇକିରି ଗୋଟେ ଗୋଷ୍ଠୀ କରିଥିଲେ। ଗୋଷ୍ଠୀ କରିଥିଲେ ତାଙ୍କ ଇଏରୁ ତାଙ୍କ ପଇସାରେ ଲୋନ୍ ନେଇକି ସେ ବ୍ୟାଙ୍କରେ ନେଇ ଡିପୋଜିଟ୍ କରି ନେଇ ଗାଈ ଆଣିକିରି ଗାଈର ହେଉଛି ତାଙ୍କର ଲୋନ୍ ସୁଝୁଥିଲେ, ଗାଈ କ୍ଷୀର ଦୁଧ ତାକୁ ସବୁ କୁକୁଡ଼ା ଘିଅ ସବୁ କରିକିରି ବିକ୍ରି କରୁଥିଲେ।
ଆଜ୍ଞା ଆସନ୍ତୁ, ପ୍ରକୃତରେ ମିଶନ ଶକ୍ତିର ଲକ୍ଷ୍ୟ କ'ଣ ଥିଲା, କ'ଣ ଲକ୍ଷ୍ୟ ପୂରଣ ହେଇଛି?
ମିଶନ ଶକ୍ତିରେ ଆମର ବର୍ତ୍ତମାନ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି ପ୍ରଥମ ପର୍ଯ୍ୟାୟରେ। ତ ମୁଁ କହିବାକୁ ଚାହୁଁଛି ସରକାରଙ୍କୁ, ଆମର ଯେଉଁ ଯୁବତୀ ଅଛନ୍ତି, ଯେଉଁମାନେ କି ପାଠ ପଢ଼ୁଛନ୍ତି, ସେଇ ଯୁବତୀମାନଙ୍କୁ ଯଦି ଆଟ୍ ଏ ଟାଇମ୍ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦିଆଯିବ, ସେମାନେ ଅଧିକ ଉପକୃତ ହେବେ ଶିକ୍ଷା କ୍ଷେତ୍ରରେ। ତ 5,000 ଟଙ୍କା ଯେଉଁ ଦିଆଯାଉଛି ସେଇଟା ପାଠ ପଢ଼ାର କୌଣସି କାର୍ଯ୍ୟରେ ଲାଗିପାରୁନି, କିନ୍ତୁ ଶିକ୍ଷା ଯୁବତୀମାନଙ୍କ ପାଇଁକି ଆଟ୍ ଏ ଟାଇମ୍ 50,000 ଦିଆଯାଉ। ତ ଆମର ପ୍ରତି ବ୍ଲକରେ ଗୋଟେ କନଫରେନ୍ସ ହଲ୍ କରାଯାଉ, ଯେଉଁ କନଫରେନ୍ସ ହଲ୍ରେ କି ମାଆ ମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ର ଟ୍ରେନିଂ ପାଇପାରିବେ। ସେଇଟା ଆମର ଆରସିଟିରେ କେବଳ ଗୋଟିଏ ଅଛି, ସେଠି ମାଆ ମାନେ ଉପକୃତ ହେଇପାରୁନାହାନ୍ତି। କେଉଁ ମାଆ ଯାଇକି ରାତିରେ ରହିକିରି ଟ୍ରେନିଂ ନେବେ, ଏଇଟା ସମ୍ଭବ ନୁହଁ। ତ ପ୍ରତି ବ୍ଲକରେ ଯଦି ଗୋଟେ ଆମର କନଫରେନ୍ସ ହଲ୍ କରାଯିବ, ତ ସେଠି ମାଆ ମାନେ ଟ୍ରେନିଂ ପାଇବାର ଉପକୃତ ହେବେ, ଅଧିକରୁ ଅଧିକ ସ୍ୱାବଲମ୍ବୀ ହେଇପାରିବେ। ବର୍ତ୍ତମାନ ଆମର ଲଖପତି ଦିଦି ଚାଲିଛି, ତ ଲଖପତି ଦିଦିରେ ଆମେ ସମସ୍ତେ କାମ କରୁଛୁ। ମହିଳାମାନଙ୍କୁ ଲକ୍ଷପତି କରାଯିବାର ଆଗକୁ ରହିଛି ଯୋଗ୍ୟ, କାରଣ ମହିଳାମାନେ ସ୍ୱାବଲମ୍ବୀ ହେବେ, ବିଭିନ୍ନ ଆକ୍ଟିଭିଟିଜ୍ କରିକିରି ନିଜେ ନିଜର ସ୍ୱାବଲମ୍ବୀ ହେବେ, ପରିବାରର ବୋଝ ହେବେ ନାହିଁ, ଆଗକୁ କିପରି ବଢ଼ିପାରିବେ ସରକାରଙ୍କର ନୂଆ ପ୍ରୟାସ।
ଓକେ ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ କଥା କହିଲେ। ପୁରା ମିଶନ ଶକ୍ତିରୁ ଆଣିକି ଲକ୍ଷପତି ଦିଦିରେ ପହଞ୍ଚେଇ ଦେଲେ। କେମିତି କ'ଣ ଘର ଦ୍ୱାର ଚାଲିଛି?
ହଁ, ଘରର ସମସ୍ତ ଜଞ୍ଜାଳ ଚାଲିବା ସତ୍ତ୍ୱେ ବି ମିଶନ ଶକ୍ତି ଯେଉଁ ଆମର ହେଇଛି, ମିଶନ ଶକ୍ତି ମାଧ୍ୟମରେ ବି ଆମେ ଆଜି ଏ ସରକାର ଆସିଲା, 25 ବର୍ଷ ହେଲେ ବିଜେଡ଼ି ସରକାର ଆସିଥିଲା, କିନ୍ତୁ ବିଜେଡ଼ି ସରକାର 25 ବର୍ଷ ହେଲେ ଆସିବା ପୂର୍ବରୁ ବି ମାଆମାନେ କିଛି କିଛି କାର୍ଯ୍ୟ କରୁଥିଲେ, ଯାହାକି ମାର୍କେଟିଂର ଟିକେ ଅସୁବିଧା ହେଉଥିଲା। କାହିଁକି ନା ଏଇ ଗାଁର ରାସ୍ତାଘାଟର ସୁବିଧା ନାହିଁ, ଏଇ ସକାଶେ ମାର୍କେଟିଂର ଅସୁବିଧା, ନହେଲେ ମାଆମାନେ ଅଳ୍ପ ବହୁତ କାର୍ଯ୍ୟ କରିଚାଲିଛନ୍ତି। କିଏ ବିରି ଯାଇ ପ୍ୟାକିଂ କରୁଛି ତ କିଏ ମୁଗ କରୁଛି, କିଏ କୋଳଥ ଯାଇ କରୁଛି, କିଏ ନଡ଼ିଆ ତେଲ କରୁଛି, କିଏ ବଡ଼ି ତିଆରୁଛି, କିଏ ପାମ୍ପଡ଼ କରୁଛି, ସବୁ ଜିନିଷ ହେଉଛି।
ମୋର କଥା ହେଉଛି ଯେ ଆପଣଙ୍କ ମନରେ ଭାବନା ଆସୁଥିବ, ଯେମିତିକି ଆମେ ଗୋଟିଏ କଥା ଆମ ପାଖରେ ରହିଛି, ଆମେ ତାକୁ କ'ଣ କଲେ ଭଲ ହେଇପାରେ, ନିଜସ୍ୱ ମତ ଥିବ। ତ ଏଇ ମିଶନ ଶକ୍ତିକୁ ନେଇକି ଯେଉଁ ପରିବର୍ତ୍ତନ କଥା କୁହାଯାଉଛି, ଆପଣମାନଙ୍କ ମୁଣ୍ଡରେ ଆଉ କ'ଣ ଚାଲିଛି ଯେ କ'ଣ କଲେ ଆଉ ଟିକେ ଭଲ ହେବ?
ମୁଁ ଆଜି ମିଡ଼ିଆ ଆଗରେ ସରକାରଙ୍କୁ ଅନୁରୋଧ କରୁଛି, ମିଶନ ଶକ୍ତି ମାଧ୍ୟମରେ ପ୍ରତ୍ୟେକ ମେମ୍ବର ମହିଳାମାନଙ୍କୁ ଆମେ ଲୋନ୍ କରାଉଥିଲୁ, କିନ୍ତୁ ସେତେବେଳେ ସରକାର ସୁଧ ନେଉଥିଲେ ଆଉ ସୁଧ 0% ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ଦିଆହେଉଥିଲା। ଏବେ ଆଗାମୀ ଦିନରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏବେ ଯେଉଁ ଆମେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଋଣ କରାଇବୁ ପ୍ରତି ମହିଳାମାନଙ୍କୁ, କିନ୍ତୁ ସେଇଟା 0% ସୁଧରେ ଲାଗୁ ହେଇଯାଉ, ଆଉ ସବୁ ସୁଧ ରିଟର୍ଣ୍ଣ ଯେଉଁ ଆମକୁ ଦେଉଥିଲେ ସରକାର ଆଗରୁ, ଏବେ ମାର୍ଚ୍ଚ ମାସରୁ ସୁଧ ବନ୍ଦ ହେଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏବେ ଯେଉଁ ମାର୍ଚ୍ଚ ମାସଠାରୁ ସୁଧ ବନ୍ଦ ହେଇଛି, ଏବେ ସେଇଟା ରେନୁଆଲ୍ କରନ୍ତୁ ଆଉ 0% ସୁଧରେ ସବୁ ମାଆମାନଙ୍କୁ ଋଣ ଦିଆଯାଉ ବ୍ୟାଙ୍କ ତରଫରୁ।
ଆଚ୍ଛା, ସୁଧର ଗୋଟେ ଛାଟ ନ ରହିଲେ ଜଣେ ଟଙ୍କା ସୁଝିବା ପାଇଁ ମନ ବଳେଇବ କି?
ନା ନା, କହିବ ତ ଆଉ ଆଣି ଖାଇଦେବେ, ସବୁବେଳେ ଆଣିକି ଖାଇଦେବେ। ଆଉ
ସୁଧ ଛାଡ଼ ହେଲେ କ'ଣ ସୁବିଧା ହେବ ନା କ'ଣ ଅସୁବିଧା ହେବ?
ନା, ସୁଧଟା ନିଅନ୍ତୁ, କିନ୍ତୁ ସୁଧଟା ଛାଡ଼ନ୍ତୁ। ସୁଧଟା ଆମଠାରୁ ନେଇକିରି ଆମ ମେନ୍ ଆକାଉଣ୍ଟକୁ ଛାଡ଼ନ୍ତୁ। ଆଉ ସୁଧଟା ଯଦି ନଦେବ, ସମସ୍ତେ ତ ଫୁଙ୍କା ହେଇଯିବା ନା, ଖାଲି ଲୋନ୍ ଆଣିବା ଲୋନ୍ ଆଣିବା, କିନ୍ତୁ ସେ ଆମଠୁ ନେଇକିରି ଆମକୁ ଦିଅନ୍ତୁ।
ଓକେ ଓକେ ଓକେ, ବହୁତ ବଢ଼ିଆ କଥା କହିଲେ ଆଜ୍ଞା।
ଏଇ ଯେଉଁ ସୁଭଦ୍ରା ଯୋଜନା ମିଳିଲା, ଆଚ୍ଛା 5000ରେ କ'ଣ ଆମେ କିଛି କରିପାରିବୁ କି?
ଆଉ 50,000 ଡାଇରେକ୍ଟ ଦେଲେ କ'ଣ କରିଥାନ୍ତେ?
ନା, ଯାହାହେଲେ ଗୋଟେ ଲକ୍ଷେ କି 50,000 ଦେଲେ କ'ଣ ଗୋଟେ କରିପାରିବୁ ସିନା, ଆମେ ତାକୁ 5000 ଟଙ୍କା ନେଇକି କ'ଣ କରିପାରିବୁ?
ଆପଣ 50,000 ଟଙ୍କା ନେବେ, ଘରେ କହିବେ, ହଜବେଣ୍ଡ କହିବେ ବାବୁ 10,000 ଟଙ୍କା ଦେଲୁ, ପୁଅ କହିବେ 5,000 ଟଙ୍କା ଦେଲୁ, ଏମିତି ସବୁ ସରିବ ନା ସରିବନି?
ସ୍ତ୍ରୀ ଲୋକ ବ୍ୟବସାୟ ଭଲ ମନ୍ଦ କରୁଛନ୍ତି ନା, ଆଉ କ'ଣ ସ୍ୱାମୀ ପୁତ୍ରଙ୍କୁ ଦେବେ ଏମିତି ଖର୍ଚ୍ଚ କରିବାକୁ?
ଦେବେନି?
ନା, 50,000 ଟଙ୍କା ନେଇ ଗୋଟେ କାମରେ ଲଗେଇଲେ ସେଥିରୁ 2 ପଇସା ବାହାରିବ ନା, ଆଉ ସିଏ ଖର୍ଚ୍ଚଟାକୁ ସ୍ୱାମୀ ପୁତ୍ରଙ୍କର ଭାବରେ।
ଆପଣଙ୍କ ପାଖରେ ଗୋଟିଏ ଅପସନ୍ ଥିଲା, ଏବେ ଗୋଟେ ନୂଆ ଅପସନ୍ ବା ଗୋଟେ ଟପ୍ ଅପ୍ ମିଳିଗଲା। ଆପଣ ଟପ୍ ଅପ୍ ବୁଝୁଥିବେ ଯେ ଆପଣ ମିଶନ ଶକ୍ତିରେ ଗ୍ରୁପ୍ କରିକି କିଛି ଗୋଟେ ସଂସ୍ଥା କରିଛନ୍ତି, ସେଇଠି ଆପଣଙ୍କୁ ସିଧାସଳଖ ଏଟ୍ ଏ ଟାଇମ୍ 5,000 ଟଙ୍କାଟେ ମିଳିଗଲା। ଏଇଟା କ'ଣ ଆପଣଙ୍କ ପାଇଁ ସୁବିଧା ନୁହଁ?
ସୁବିଧା, ସୁବିଧା।
କ'ଣ ସୁବିଧା?
ମା ମାନେ ଆଟ୍ ଏ ଟାଇମ୍ 5000 ପାଉଛନ୍ତି ନା, ସେମାନେ ଖୁସି ହେଉଛନ୍ତି।
ଫେରାଇବାକୁ ପଡ଼ିବନି? ହଁ।
ନା, ହଁ, ଫେରେଇବାକୁ ବି ପଡ଼ିବନି ତାଙ୍କୁ। 5 ବର୍ଷରେ 50,000 ପାଇବେ। ସରକାର ସେଟାକୁ ଆଉ ଟିକେ କମେଇକିରି ଯଦି 2 ବର୍ଷରେ 50,000 ଦିଅନ୍ତେ, ଆହୁରି ଖୁସି ହୁଅନ୍ତେ ମା ମାନେ।
ଓହୋ, ମାନେ ଆପଣ କହୁଛନ୍ତି 5 ବର୍ଷରୁ 2 ବର୍ଷ କରିଦିଅନ୍ତୁ। ଇଏ ହେଉଛି ବ୍ୟକ୍ତିଗତ ମତ ମାଆମାନଙ୍କର, ମହିଳାମାନଙ୍କର। କଥା ହେଉଛି ଯେ ମା, ଆପଣ କୁହନ୍ତୁ, ଗୋଟେ ଯଦି କୁହାଯିବ ଯେ ଆପଣଙ୍କୁ ଗୋଟେ ସଜେସନ୍ ମଗାଯିବ, କାରଣ ଆପଣ ଅନେକ ଗ୍ରୁପ୍ର ମାନେ ପରିଚାଳନା କରୁଛନ୍ତି ବା ଅଭିଜ୍ଞତା ଆପଣଙ୍କର ଅଛି, କ'ଣ ହେବା ଦରକାର ଯାହାଫଳରେ ମାଆମାନେ ମାଉସୀମାନେ ଆହୁରି ଅଧିକ ଆଗକୁ ଯାଇପାରିବେ? ସରକାରଙ୍କୁ କ'ଣ ପ୍ରସ୍ତାବ ଦେବେ?
ସରକାରକୁ କ'ଣ ପ୍ରସ୍ତାବ ଦେବେ? ସରକାର ଆଉ ଟିକେ ସାହାଯ୍ୟ କଲେ ସ୍ତ୍ରୀ ଲୋକମାନେ ମଜବୁତ ହେଇପାରିବେ, କିନ୍ତୁ ଅଧିକା ଆଗକୁ ଆଗକୁ ଅଧିକା ସେ ଛୋଟ ଛୋଟ ମିଲ୍ ମିଳୁଛି, ଧୂପକାଠି ମେସିନ୍ ମିଳୁଛି, ପାମ୍ପଡ଼ ମେସିନ୍ ମିଳୁଛି, ବଡ଼ି ଏସବୁ କାର୍ଯ୍ୟ କରିପାରିବେ, କିନ୍ତୁ ହାତରେ ମୁଠିଟା ହେଲେ ସେ ଆଗକୁ ବଢ଼ିପାରିବେ।
ବର୍ତ୍ତମାନ ମାଆମାନଙ୍କ ମୁଠି ପୁରା ଟାଇଟ୍?
ଆଜ୍ଞା। ଆଜ୍ଞା।
କେମିତି ଟାଇଟ୍ କରି ଦେଖାନ୍ତୁ।
ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କରି ଆମେ ନିଜେ ନିଜେ ପ୍ରଥମେ ଧୂପକାଠି କଲୁ। ସେ ଧୂପକାଠିରୁ ହେଉଛି ସେଲିଂ କରିବାକୁ ଦିଆହେଲା ବଜାରକୁ, ସିଆଡ଼ୁ ଆସିଲା ସେ ପଇସାଟା ଯେଉଁ ଆସିଲା ଆମ ଗୋଷ୍ଠୀରେ ସେଇଟା ହେଉଛି ରଖିଲୁ। ସେମିତି ବି ଟିକେ ଟିକେ
କିଛି କିଛି
ପରିମାଣରେ ହେଉଛି। ଅଧିକା ପରିମାଣ ଯଦି ଆମକୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟ କରିବ, ଏଇଟା ଅଧିକରୁ ଅଧିକ ହେବ। ଦୁଆରୁ ଆସିକିରି ନେବେ ବେପାରୀମାନେ, ଦୁଆରୁ ଆସିକିରି ନେବେ। ଆଉ ଏଇଟା ଯଦି ଅଳ୍ପ ହେଇଥିବ, ଗୋଟେ ଗୋଷ୍ଠୀ ଦୁଇଟା ଗୋଷ୍ଠୀ ଯଦି ଅଳ୍ପ ଅଳ୍ପ କରିଥିବ, କିଏ ଗୋଟେ ଆସିକି ଆଗ୍ରହ ହେଇକି ନେବେ କି? ସେଇଟା ନେବେନି। ଅଧିକା ପାଣ୍ଠି ହେଲେ ସେଇଟା ଅଧିକା ଭାବରେ ତିଆରି ହେବ, ଅଧିକା ଭାବରେ ସେମାନେ ଆସିକିରି ନେବେ।
ଓକେ, ଆପଣମାନେ ବହୁତ କଥା ଜାଣିଛନ୍ତି, ବହୁତ ଭଲ ମଧ୍ୟ ଲାଗିଲା, ଆପଣ ତାଳି ମାରି ସ୍ୱାଗତ ମଧ୍ୟ କରୁଛନ୍ତି, ବହୁତ ଖୁସି ଲାଗୁଛି। କିନ୍ତୁ ଆମେ ଏମିତି ମଧ୍ୟ କିଛି ଗାଁକୁ ଯାଇଥିଲୁ ଯେଉଁଠି ଗ୍ରୁପ୍ ହେଇଛି ସତ, କିନ୍ତୁ ସେଇ ଗ୍ରୁପ୍ର ମହିଳାମାନେ ମିଶନ ଶକ୍ତି ବିଷୟରେ ସେତିକି ଜାଣନ୍ତି ନାହିଁ। ଅର୍ଥ ସେମାନେ କେବଳ ତାଙ୍କର ଗ୍ରୁପ୍ ମେମ୍ବର ବା ଗ୍ରୁପ୍ ଲିଡରକୁ ଜାଣନ୍ତି, ଆଉ କିଛି ଜାଣନ୍ତି ନାହିଁ। ପ୍ରକୃତରେ କାହିଁକି ଏମିତି ହୁଏ?
ସେମାନଙ୍କ ପାଖରେ କେଉଁ ପଞ୍ଚାୟତ କହିପାରିବିନି, କିନ୍ତୁ ସେମାନଙ୍କ ପାଖରେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି ବର୍ତ୍ତମାନ MBK, CRP, EC member. ତ ବ୍ଲକର ହେଉ କି ପଞ୍ଚାୟତର ହେଉ, ବିଭିନ୍ନ ଯେ ଯେଉଁ ପ୍ରୋଜେକ୍ଟ ଆସୁଛି ସେମାନଙ୍କର ଜଣେଇବାର ଦାୟିତ୍ୱ ଗ୍ରାଉଣ୍ଡ ଲେବୁଲରେ CRP ମାନଙ୍କର। ତ CRP ମାନେ ପ୍ରତି SHGରେ ମିଟିଂ କରି ମାଆମାନଙ୍କୁ କିଭଳି ମାଆମାନେ ଆମର କିଭଳି ଆକ୍ଟିଭ ହେଇପାରିବେ, ସବୁ ବିଷୟରେ ଜାଣିପାରିବେ, ସରକାରଙ୍କର ଯେଉଁ ଯେଉଁ ଯୋଜନା ଆସୁଛି ତାଙ୍କୁ ସବୁ ମାଆମାନଙ୍କ ପାଖରେ କେମିତି ପହଞ୍ଚାଯିବ, ସେ ଦାୟିତ୍ୱ ହେଉଛି MBK ବା CRPଙ୍କର। ତ ସେଠି ଯଦି CRP, MBK କିଛି SHG ମାନଙ୍କୁ ଜଣାଉନଥିବେ, ସେ SHG member ଅନ୍ୟ କିଛି ଜାଣି ହିଁ ପାରୁନଥିବେ, କ'ଣ କରାଯିବ? ମୋର ବି ସଜେସନ୍, ପ୍ରତି ପଞ୍ଚାୟତରେ PG group ବା ପ୍ରଡ୍ୟୁସର ଗ୍ରୁପ୍ ଅଧିକ ହେଲେ, ଉତ୍ପାଦକ ଗୋଷ୍ଠୀ ଅଧିକ ହେଲେ ମାଆମାନେ ଅଧିକ ସ୍ୱାବଲମ୍ବୀ ହେବେ। ଆମ ପଞ୍ଚାୟତର ମାଆମାନଙ୍କୁ ଆମେ ସ୍ୱାବଲମ୍ବୀ କରିବାରେ ବହୁତ ପ୍ରୟାସ କରୁଛୁ। ସେମାନେ କେମିତି ଆଗକୁ ଯାଆନ୍ତୁ, ପରିବାରର ବୋଝ ନ ହୁଅନ୍ତୁ, ସ୍ୱାମୀ ପିଲାଙ୍କ ଉପରେ ନିର୍ଭର ନ କରନ୍ତୁ, ନିଜେ ଆତ୍ମନିର୍ଭରଶୀଳ ହୋଇକରି ବାହାରକୁ ଯାଆନ୍ତୁ। ଆମେ ବହୁତ ଚେଷ୍ଟା କରୁଛୁ ଆମ ପଞ୍ଚାୟତ ପାଇଁ।
ବହୁତ ବଢ଼ିଆ ଲାଗିଲା ଯେ ଇଏ ହେଉଛି ଜଣେ ମହିଳାର ଜୋଶ, ମହିଳା ସ୍ୱାବଲମ୍ବୀ ହେବାର କଥା ଏବଂ ଆତ୍ମନିର୍ଭର ହେବାର କଥା ଏବଂ ସଶକ୍ତ ମହିଳା, ସଶକ୍ତ ଓଡ଼ିଶା ଗଠନର କଥା। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ।